ନା, ମୁଁ କହିବି ନାହିଁ।
କହୁନାହାନ୍ତି। ହଁ, ହେଇଯିବ।
ଆପଣ 4ଟା ବେଳକୁ ଥାନାକୁ ଆସନ୍ତୁ।
ଯିବା, 4ଟା ବେଳକୁ ଯିବା। ଡିଭୋର୍ସ କେସ୍ ସତରେ ହେଇଯାଇଛି ନା?
ହଁ, ଡିଭୋର୍ସ କେସ୍ ହେଇଛି, ପେପର ଦେଖିବେ।
ଆଣୁନାହାନ୍ତି ଟିକେ। ଆମେ ଭାଇ ଜାଣିବା ପାଇଁ ଆପଣ କାଲି ନ କୁହନ୍ତୁ ଯେ ଆମେ ଆପଣଙ୍କ କଥା ଶୁଣିଲୁନି।
ହଉ, ଆଣୁଛି, ଆଣୁଛି।
ନାହିଁ ସେଠି ବାପ ଘର କତର ଡିଅ ବାଡ଼ି କିଛି ନାହିଁ। ମତେ ଯେରକ ଟିକେ ନ୍ୟାୟ ଦେବା। ବାପା ଅନ୍ୟ ଛୁଆକୁ ଦଉଥିବ, ଆକୁ ଦଉନଥିବ। ହାତ ଧରିକି ଘୋଷାରି ଦେଇକି ଗ୍ରିଲ ମାରି ଦଉଥିବ ଚାବି। ଇଏ କାନ୍ଦି କାନ୍ଦି ଯାଇକି ମୋ କତିରେ ବାବା ପଡୁଥିବ, ମୋ ବାପା ଦେଲେନି ମତେ ଖାଇତେ। କଷ୍ଟ କରିକି ରହିଥିଲି ମୁଁ। ଯେ ଲୋକକୁ ଡାକିବି ଅଶ୍ଳୀଳତା ଭାଷା କହିବେ, କେହି ଲୋକ ଡର ବି ଆସୁନାହାନ୍ତି। ମୋ ନଣନ୍ଦ ମାନେ ଆସିକି ମତେ ବହୁତ ଶାସ୍ତି ଦେଇଛନ୍ତି, ପିଟିଛନ୍ତି ବିଚ୍ ରାସ୍ତାର ଚୁଳୁକୁ।
ଟିକେ ନାଁଟା କୁହ।
ଜ୍ୟୋତ୍ସ୍ନା ଦାସ।
କ'ଣ ଯାଉ ତୁମ ଛୁଆକୁ ଧରିକି ଘର ଚାବି ମାରା ହେଇଛି, ବସିଛ କାହିଁକି ବସିଛ କୁହ ତମ?
ମୋ ସ୍ୱାମୀ ପଶିତେ ଘର ଭିତରକୁ ଦଉନାହାନ୍ତି।
କ'ଣ ପାଇଁ?
ଯେହେତୁ ସେ ଗୋଟେ ବମ୍ବେରେ ମାନେ ସ୍ତ୍ରୀ ରଖିଛନ୍ତି, ଯେହେତୁ ଆମେ କଳା, ମା ଝିଅକୁ ପସନ୍ଦ କରନ୍ତିନି, ସେ ସେଇଥିପାଇଁ ଖାଇତେ ପିଇତେ କିଛି ଦିଅନ୍ତିନି, ଆମକୁ ମାଡ଼ ମାରନ୍ତି ପ୍ରବଳ। ମୁଁ ଗରିବ ଘରୁ ଝିଅ ବୋଲିକା ମୋତେ ଶାସ୍ତି ଦେଇ ଚାଲନ୍ତି। 7 ବର୍ଷ ହେଇଗଲାଣି ଧରିକି। ମୋ ଝିଅ କଳା, ମୁଁ କଳା ବୋଲିକା ଆମକୁ ପସନ୍ଦ କରନ୍ତିନି। ଯେହେତୁ ବମ୍ବେରେ ଭଲ ଭଲ ଝିଅ ଦେଖିଛନ୍ତି, ସେଠି ସେ ଝିଅକୁ ରଖିଛନ୍ତି ବୋଲି ଏଠି କୌଣସି ପ୍ରକାର ମୋତେ ଏଠି ରଖିବା ପାଇଁ ଚାହୁଁନାହାନ୍ତି। ଯେ
କ'ଣ କହୁଛନ୍ତି ଦେଖିବା ପାଇଁ କଳା, କ'ଣ କହୁଛନ୍ତି?
କହିଲେ ମୁଁ ତୋତେ କାଢ଼ି ଦେଇକି ସେଇ ଯେ ତୋ କଳା ଭଲ ସୁନ୍ଦର ଦେଖତେ ନିଏ, ମୁଁ ସେଇ ବମ୍ବେ ଝିଅକୁ ଆଣିବି।
ଆପଣ ବାହାଘର କେତେ ବର୍ଷ ହେଲାଣି?
12, 10 କି 12 ବର୍ଷ ଖାନ୍ତରୁ ହେବ।
ବିବାହର କେତେ ବର୍ଷ ପରେ ପ୍ରକାର ପରିସ୍ଥିତି ଉପୁଜିଛି?
2 ବର୍ଷ ପରେ ଭଲ ଚାଲିଥିଲା, ତାପରେ ଆରମ୍ଭ ହେଇଯାଇଛି।
ପିଟାମରା କରୁଛନ୍ତି?
ପିଟାମାରା ପ୍ରବଳ କରନ୍ତି।
କୋଉଠି?
ମାନେ ବାଡ଼ିରେ ବି ପିଟିଛନ୍ତି, ହାତରେ ବି ପିଟିଛନ୍ତି, ମାନେ ବିଚ୍ ରାସ୍ତାରେ ବି ନେଇକି ମୋତେ ମାନେ ଲୁଗା ଚୁଳଗୁଛା ଧରିକି ଘୋଷାରି ଘୋଷାରି ବାଡ଼େଇଛନ୍ତି ପ୍ରବଳ।
ଆପଣ ଏବେ
ହଁ, ଝିଅ ଜନ୍ମଠାରୁ, ଝିଅ ଜନ୍ମଦିନ ଠାରୁ ଷ୍ଟାର୍ଟ ହେଇଯାଇଛି ପ୍ରବଳ।
କାହିଁ ଝିଅ, କାହିଁ ଝିଅ ଜନ୍ମ ହେଲା, କାହିଁକି ପିଟୁଛନ୍ତି?
ଝିଅ ମୋ ଶାଶୁର ବି ପସନ୍ଦ ନୁହେଁ, ମୋ ସ୍ୱାମୀର ବି ପସନ୍ଦ ନୁହେଁ କଳା ଝିଅ ବୋଲି କହିବା। ପୁଅ ହେଇଥିଲେ ପାଣି ଢାଳିଥାନ୍ତା, ଝିଅ ହେଇକି କିସ ଲାଭ ଆମର?
ଆପଣ ଏବେ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି କି ମୋତେ କୌଣସି ବାଟିଆଟି ରଖିବା ପାଇଁ ସେମାନେ ଚାହୁଁନାହାନ୍ତି କି ଘର ଭିତରେ ପଶିବା ପାଇଁ ମୋତେ ଦେଉନାହାନ୍ତି।
ତମେ ଚାହୁଁଛ କ'ଣ?
ମୁଁ ଏଇ ଘରେ ରହିବା ପାଇଁ ଚାହୁଁଛି, ମୋତେ ସେରକମ ନ୍ୟାୟ ମିଳୁ।
ତାଲା କିଏ ମାରିଛି ଏଠି?
ତାଲା ମୋ ସ୍ୱାମୀ ମାରିଛନ୍ତି।
କୋଉଠି ଶୋଇଲ ରାତିରେ, କୋଉଠି ଶୋଉଛ?
ରାତିରେ ଶିବ ମନ୍ଦିରରେ ଶୋଇଥିଲି। ଆକୁ ନେଇଯାଇଥିଲି ହସ୍ପିଟାଲ, ହସ୍ପିଟାଲରେ ଆଡ଼ମିସନ୍ କରିଥିଲି। ଆଡ଼ମିସନ୍ ମାନେ ଛୁଆ ଜ୍ୱର ଭଲ ହେଇଗଲା ପରେ ବାଲେଶ୍ୱର ଥିଲି। ବାଲେଶ୍ୱର ଥିଲା ପରେ ଜ୍ୱର ଭଲ ହେଇଗଲା ପରେ ଘରକୁ ଫେରିକି ଆସିଲା ବେଳକୁ ମୋ ସ୍ୱାମୀ ତାଲା ମାରି କେହି ବାଟିଆ ମାନେ ପଶିତେ। ମୁଁ ସରପଞ୍ଚକୁ ଡାକିକି କହିଲା ପରେ ସରପଞ୍ଚ କଥା ମାନୁନାହାନ୍ତି କୌଣସି ପ୍ରକାର। ସରପଞ୍ଚ
କେମିତି ଖାଉଛ, କେମିତି ରହୁଛ କେମିତି?
ଖାଇ ନାହିଁ 2 ଦିନ କାଳ ହେଲା ସାର୍, ଦେଖନ୍ତୁ।
ଛୋଟ ପିଲା ବି
ଛୁଆକୁ ଏଇଠି ଜଣକା ଘରୁ ମାଗି ଆଣିକି ଦୁଇଟା ଦେଇଛି। ଏଇନେ କାଲି କତିରୁ କିଛି ଖାଇନଥିଲେ, ସେ ଦୁଇଟା ଏଇଠି ଜଣକା ଘରୁ ମାଗି ଆଣିକି ଦେଇଛି।
ଆପଣଙ୍କ ଶାଶୁଘରେ ଆଉ କିଏ କିଏ ଅଛନ୍ତି ସ୍ୱାମୀ ଛଡ଼ା?
ସ୍ୱାମୀ, ଶାଶୁ ଅଛନ୍ତି, ନଣନ୍ଦ ଅଛନ୍ତି।
ସେ ଘର ତାଲା ମାରି ଦେଇ ରହିଛନ୍ତି?
ହଁ, ତାଲା ମାରି ଦେଇକି ରହିଛନ୍ତି।
ସେମାନେ ବି ଆପଣ କେହି କିଛି କୁହନ୍ତିନି?
ଆଜ୍ଞା?
ସେମାନେ ଆପଣ
ମୁଁ ବୁଢ଼ା ହେଇଯାଇଛି, ମୋର ଗୋଟେ ଦେହ ମନ ପ୍ରାଣ ହୃଦୟ ଅଛି ନା ନାହିଁ?
ଯଦି ସ୍ତ୍ରୀ ସେସବୁରେ ସବୁ ରାଜି ହୁଅନ୍ତି ରଖିବେ?
ନା, ଏତେ ପରେ ଆଉ ନୁହଁ, ଏତେ ପରେ ଆଉ ନୁହଁ। ବାହା ରାତିରୁ ତାକୁ ଚାନ୍ସ ଦେଇ ଏତେ ପର୍ଯ୍ୟନ୍ତ ଯଦି ତାକୁ ନେଇକି ଆସିଛି ମୁଁ, ତାପରେ ଯଦି ଏଇଭଳିଆ ଘଟଣା ଘଟେ ତାପରେ କ'ଣ ହେବ?
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
କ'ଣ ଚାହୁଁଛି, ସିଏ ଏଠୁ ଯାଉ, କୋର୍ଟରେ କେସ୍ କରିକି ଯାହା ଯେତେ ପ୍ରଫିଟ୍ ନେଇପାରିବ, 30 ଲକ୍ଷ 50 ଲକ୍ଷ ନେବ, ଅଭିଯୋଗ କରିଛି, ସେ ନେଉ ସେଠି, କିନ୍ତୁ ସେଠି ମୁଁ ତାକୁ ରହିବା ପାଇଁ ଦେବି ନାହିଁ।